କିଏ ଉଠିଥିଲା first? Head is ball. Tail. Batting.
Sangram.
Sangram Titans win the
Hello, Sangram Titans toss ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଛି। ପ୍ରଥମେ ଟସ୍ ଜିତି ସଂଗ୍ରାମ ଟାଇଟାନ୍ସ ବ୍ୟାଟିଂ କରିବା।
भारत भाग्य विधाता, पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଅମ୍ପାୟାର ସାର୍ ଆପଣମାନଙ୍କୁ ଦେଖାଉଛନ୍ତି ତାଙ୍କର ଜଲବା। ଦେଖିବା ସେଇ ସଫଳତା କୃଷ୍ଣା ଏଇଟା ମଧ୍ୟ।
କୃଷ୍ଣ କାର୍ଡ ଗୋଟେ।
ଲିପୁଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ ସହିତ 1 ରନ୍। 1 ରନ୍ ସାଥିରେ ଦଳ ସ୍କୋର 101 ରନ୍। ବୋଲର କୃଷ୍ଣ ଏଇ ଜିପିଏଲ୍ ସିଜନ 3ର ଚାମ୍ପିୟନ ହୋଇଛି। ମଧ୍ୟ ଛକା ମାରି ବିଜୟ ହାସଲ କରିଥିଲେ। ବିଜୟ ସାଉଣ୍ଡର ବ୍ୟବସ୍ଥା।
ଆପଣ ପରିଚୟ ଆଜ୍ଞା?
ଶ୍ରୀତମ କେଶରୀ ସ୍ୱାଇଁ। ମୁଁ ଏଇ ଜିବିଏଲ୍ ମ୍ୟାନେଜମେଣ୍ଟରେ।
ଆପଣଙ୍କର ଯେଉଁ ମାସ ମାସ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଜି ତାର ଫାଇନାଲ ଉତ୍ସବ ଚାଲିଥିଲା, ତ କ'ଣ କହିବେ ୟା ଉପରେ ଆପଣ?
ଯାହା ହଉ, ଜିବିଏଲ୍ ସିଜନ୍ 3 ସଫଳ ହେଇଛି ଏବଂ ଏଇ GBL season 3 Royal Smashers champion ହେଇଛି, ସଂଗ୍ରାମ ଟାଇଟନ୍ସ ରନର୍ସ ଅପ୍ ହେଇଛି। ତ ଆମର ମୁଖ୍ୟ ହେଉଛି ଯେମିତି ଗ୍ରାମାଞ୍ଚଳରେ କ୍ରିକେଟ କ୍ରୀଡ଼ାର ବିକାଶ ହେଉ ଏବଂ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନେ ସାମ୍ନାକୁ ଆସନ୍ତୁ, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଯାହା ହଉ, ଆମେ ଆଇପିଏଲ୍ ଷ୍ଟାଇଲରେ ଗ୍ରାମାଞ୍ଚଳରେ କ୍ରିକେଟ ଆୟୋଜନ କରିପାରୁଛୁ, ଏଇଟା ବହୁତ ଖୁସିର ବିଷୟ ଏବଂ ସମସ୍ତଙ୍କୁ ଅଶେଷ
ପ୍ରଥମ ସଂସ୍କରଣ ଯେଭଳି ହୋଇଥିଲା, ଦ୍ୱିତୀୟ ସଂସ୍କରଣ ତାଠୁ ଆହୁରି ଉଚ୍ଚ ଧରଣ ହୋଇଥିଲା। ତୃତୀୟ ସଂସ୍କରଣ ବିଷୟରେ କହିଲେ ନ ସରେ।
ସଂସ୍କରଣ ଆହୁରି ଭଲ ହେଇଛି, ଗତ ବର୍ଷ ଅପେକ୍ଷା ଆହୁରି ଭଲ ହେଇଛି। ପଛ ବର୍ଷ ଚାରୋଟି ଟିମ୍ ଥିଲେ, ଏଥର ଛଅଟି ଟିମ୍ ହେଇଛନ୍ତି, ବହୁତ ଭଲ ହେଇଛି।
ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ସମସ୍ତଙ୍କୁ ଦେବି, ଯେଉଁମାନେ ବି ସହଯୋଗ କରୁଛନ୍ତି ଏବଂ ଯେଉଁ ଦର୍ଶକମାନେ ଆସୁଛନ୍ତି, ଯାହା ରୋମାଞ୍ଚକର ହେଉଛି ମ୍ୟାଚ୍, ତ ସମସ୍ତଙ୍କୁ ଶ୍ରେୟ ଯିବ।
ଛଅ ଜଣ ମାଲିକ ଏ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଖେଳ ଅନୁଷ୍ଠାନକୁ ଛାଡ଼ିଥିଲେ, ତ ସେ ମାଲିକମାନଙ୍କୁ କିଭଳି ଶ୍ରେୟ ଦେବେ?
ମାଲିକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସଂଗ୍ରାମ Titans owner Sangram Swain, Royal Smashers owner Mister Rajesh, Baba Sporting owner Mister Baba ଏବଂ ଆମର କୁନ୍ଦୁରା ଲାୟନ୍ସର ଓନର୍ ଶ୍ରୀରାମ, ଏମିତି ଆମର ସମସ୍ତେ, ରାଇଜିଂ ଷ୍ଟାର ଅନିପ ନାୟକ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମାନଙ୍କ ସହଯୋଗରେ ଏ ଗ୍ରାମାଞ୍ଚଳ ଆଇପିଏଲ୍ ଷ୍ଟାଇଲର କ୍ରିକେଟ ହେଇପାରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ଟୁର୍ଣ୍ଣାମେଣ୍ଟ ଯିଏ ସଫଳତା ହାସଲ କଲେ, ତା ସେମାନଙ୍କୁ କିଭଳି ଶ୍ରେୟ ଦେବେ?
ସେମାନେ ବହୁତ ଭଲ ଖେଳିଛନ୍ତି, ତ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ବହୁତ ଭଲ ଖେଳିଛନ୍ତି।
ଚକ୍ରବ୍ୟୁହ ସବୁ ମୋର।
କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା, ଖେଳଟି ବହୁତ ଭଲ ଲାଗିଥିଲା, ବହୁତ ଆୟୋଜନ ଭଲ ଥିଲା, କିନ୍ତୁ ଆମର ରନ୍ ଟିକେ କମ୍ ଥିବାରୁ ଆମେ ପରାଜୟ ସ୍ୱୀକାର କଲୁ।
ସମସ୍ତ ଟିମ୍ ଏଠିକି ଅନୁରୋଧ କରାଯାଉଛି, ଆସନ୍ତୁ।
ଆଗରୁ ଆଗରୁ ଭାଇ, ଆଗରୁ।
ଏଇ ଜିବିଏଲ୍ ଥାର୍ଡ ସିଜନର ଅତିଥି ବୃନ୍ଦଙ୍କୁ ମୁଁ କିଛି କହିବା ପାଇଁ ଅନୁରୋଧ କରିବି, ଆଗକୁ କେମିତି ଏ ଖେଳ ପରାଜିତ ଯେମିତି ହେଲେ ସବୁ ତ ଖେଳ ସରିଛି, ପ୍ରାୟ ସନ୍ଧ୍ୟା ଆଗତ ପ୍ରାୟ ଏବଂ ଆଜିର ଦୀର୍ଘ ଦିନ ଧରି ଚାଲିଥିବା
ପରିଚୟ ଆଜ୍ଞା।
ମୋ ନାଁ ଦିଗେଶ କୁମାର ବେହେରା, ମୁଁ ରୟାଲ ସ୍ମାସର କ୍ୟାପ୍ଟେନ୍।
ଆଜି ଯେଉଁ ଆପଣଙ୍କ ଟିମ୍ ଯେଉଁ ଫାଇନାଲ୍ ମ୍ୟାଚ୍ ଜିତିଲା, ତ ଏ ଶ୍ରେୟ ଆପଣ କାହାକୁ ଦେବେ ଏବଂ ଖେଳର ଅନୁଭୂତି ଟିକେ କ'ଣ କହିବେ?
ଦେଖନ୍ତୁ, କ୍ରିକେଟ ଖେଳରେ ତ 11ଟା ପ୍ଲେୟାର ଖେଳନ୍ତି, ତ ସବୁତକ ପ୍ଲେୟାରଙ୍କ ମାନେ ମିଳିତ ଭାବରେ କ୍ରିକେଟ ମ୍ୟାଚ୍ଟା ଟିମ୍ଟା କ୍ୟାପ୍ଟେନ୍ ଜିତେ। ତ ମୁଁ ବେଶୀ ଧ୍ୟାନ ଧନ୍ୟବାଦ ତ ପ୍ରଥମେ ମୋ ଟିମ୍ ପ୍ଲେୟାରକୁ ଦେବି, ଯାହା ମୋତେ ଚାମ୍ପିଅନସିପ୍ ଟ୍ରଫିଟା ଦେଇଛନ୍ତି। ତା ବାଦ ଯେଉଁ ଜିବିଏଲ୍ର ଯେଉଁ ମେମ୍ବର ମାନେ, ବଡ଼ ଭାଇମାନେ ଅଛନ୍ତି, ଦେବାଇ ହଉ, ଲାଲାଇ ହଉ, ମନୋଜ ଭାଇ ହଉ, ଯେ ସମସ୍ତେ ଯେଉଁ ବଡ଼ ଭାଇମାନେ ଅଛନ୍ତି, ଅର୍ଗାନାଇଜ୍ କରୁଛନ୍ତି। ଆପଣ ବି ଜାଣିଥିବେ, ଯେମିତି ଆଇପିଏଲ୍ ହୁଏ, ଏଇଟା ଡିଟୋ ସେଇ ଟାଇପ୍ର ହେଉଛି। ତ ଆର ମାସ 7ରୁ ଏଇଟା ଆରମ୍ଭ ହେଇଥିଲା, ତ ଏ ମାସ ଆସି 16, 15 ତାରିଖ, 16 ତାରିଖ ହେଲା, 15 ତାରିଖ ହେଲାଣି। ତ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ଟାଇମ୍ରେ ତାକୁ ସାରିବା ବି ବହୁତ କଷ୍ଟସାଧ୍ୟ। ସେ ତାକୁ ସୁଚାରୁ ରୂପେ ସାରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ତାହେଲେ ମୋ ଟିମ୍ର ପ୍ଲେୟାରମାନଙ୍କୁ ବେଶୀ ଧନ୍ୟବାଦ ଦେବି, ଯାହା ହଉ ସେ ମୋତେ ଚାମ୍ପିଅନସିପ୍ ଟ୍ରଫି ଦେଇଛନ୍ତି। ଯେତେବେଳେ କ୍ରିକେଟ ଷ୍ଟାର୍ଟ ହେଇଥିଲା ବା ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଥିଲା, କେହି ବି ଭାବିନଥିଲେ ଆମେ ନେବୁ ବୋଲି। କିନ୍ତୁ ମୋ ଟିମ୍ର ପ୍ଲେୟାର ମାନେ ସବୁ କିଛିଟା ଗୋଟେ ଯୋଡ଼େ ମାନେ ଏକ୍ସପିରିଏନ୍ସ ପ୍ଲେୟାରକୁ ଛାଡ଼ିଦେଲେ ଆଉ ସମସ୍ତେ ନୂଆ ପିଲା ଟିମ୍ରେ ଖେଳୁଥିଲେ। ତ ସେମାନଙ୍କର ସେତିକି ପରିଶ୍ରମ, ନୂଆ ପିଲା ସେମାନଙ୍କ ଜୋସ୍ ଥିଲା, ସେମାନେ ବି ମାନେ ସେତିକି ପରିଶ୍ରମରେ ଖେଳିଛନ୍ତି ବୋଲିକା ଆମେ ଆଜି ଚମ୍ପିଆନ୍ ହେଇପାରିଛୁ। ତ ମୁଁ ବେଶୀ ବେଶୀ ଧନ୍ୟବାଦ ଦେବି ଲିପୁ, ବଳିଆ, ବଡ଼ ଭାଇ ଦେବା, ଆଲୋକକୁ ତ ବେଶୀ ଧନ୍ୟବାଦ ଦେବି, ଯାହା ହଉ ସେ ଗୋଟେ ଭଲ ପାରିଟେ ଖେଳିଥିଲା, ତା ପାଇଁ ଆମେ ଇଏ ମ୍ୟାଚ୍ଟେ ଜିତିଥିଲୁ। ତ ମୁଁ ମୋ ସବୁ ପ୍ଲେୟାରମାନଙ୍କୁ ଧନ୍ୟବାଦ ଦେବି, କାରଣ ଗୋଟେ ପ୍ଲେୟାର କେବେ ମ୍ୟାଚ୍ ଜିତାଏନି। ମୋର 11ଟା ପ୍ଲେୟାରଙ୍କ ସକାଶେ ମୁଁ ମ୍ୟାଚ୍ ଜିତିଛି।
ଆପଣ ଯେଉଁ ଟିମ୍ର ଓନରଙ୍କୁ କିଭଳି ଶ୍ରେୟ ଦେବେ?
ଟିମ୍ର ଓନରକୁ ତ ସଦାବେଳେ ଦେଖନ୍ତୁ, ଗୋଟେ ଟିମ୍ର ଓନର ହିଁ ସବୁ କିଛି। କ୍ୟାପ୍ଟେନ୍ କ'ଣ ପଡ଼ିଆ ଭିତରେ ପ୍ଲେୟାରକୁ ନେଇକି ଖେଳେଇଦେବ। ତ ଟିମ୍ର ଓନର ଯିଏ, ସିଏ ପ୍ଲେୟାରମାନଙ୍କୁ କେମିତି ବାନ୍ଧିକି ରଖିବ, ସମସ୍ତଙ୍କ ଭିତରେ ସେତିକି ଭଲ ସମ୍ପର୍କ ରହିବ ପଡ଼ିଆ ଭିତରେ ସେମାନେ କେତେ। କାରଣ ଆପଣ ଜାଣିଛନ୍ତି ଜିବିଏଲ୍ ମାନେ କ'ଣ, ଅକ୍ସନ୍ ହେଇକି ପ୍ଲେୟାର ଆସୁଛନ୍ତି ସମସ୍ତେ ବାହାରୁ, କେହି ଗୋଟେ ଗାଁରୁ ନୁହଁ। ତ ସମସ୍ତେ କିନ୍ତୁ ଏ ଗୋଟିଏ ବ୍ଲକରୁ, ଆମ ଗୋପ ବ୍ଲକରୁ ସମସ୍ତେ, କିଏ ମହଲପଡ଼ାର, କିଏ ତରିଙ୍ଗାର, କିଏ ଗୋପର, କିଏ ସାଇଁସାହିର, ତ ଏଇ ଟାଇପ୍ର। କିନ୍ତୁ ମୋ ଟିମ୍ର ଓନରକୁ ବେଶୀ ଧନ୍ୟବାଦ ଦେବି, ଯାହା ହଉ ସିଏ ପ୍ଲେୟାରମାନଙ୍କୁ ଏତେ ବାନ୍ଧିକି ରଖିଛନ୍ତି, ଟିମ୍କୁ ସେତିକି ସୁଚାରୁ ରୂପେ ନେଉଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ସିଏ ସେତିକି ସୁଚାରୁ ରୂପେ ନେଇଛନ୍ତି ବୋଲିକା ପ୍ଲେୟାରମାନଙ୍କ ଭିତରେ କୋଅର୍ଡ଼ିନେସନ୍ ପଡ଼ୁଛି ବା ମ୍ୟାଚ୍ ଆମେ ଆଜି ଜିତିଛୁ। ଆପଣ ତାର ଫଳ ବି ଆପଣ ଦେଖିପାରୁଥିବେ, ଆମେ ଆଜି କ'ଣ ଜିତିଛୁ କି କ'ଣ ହେଇଛି।
ପ୍ଲେୟାର ବାବା ସ୍ପୋର୍ଟିଂର ବିଜୟ।